ବର୍ତ୍ତମାନ ସମୟରେ ଏକ ଖବର ଆସୁଛି, ଜଣେ ଯୁବକ କେମିତି ଟାୱାର ଉପରେ ଚଢ଼ି ଯାଇଛନ୍ତି। ପ୍ରେମଜନିତ ଘଟଣାକୁ ନେଇ ଚଢ଼ିଥାଇ ପାରନ୍ତି ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଏ ଘଟଣା, ଯାହାକୁ ନେଇ ମୁଣ୍ଡବିନ୍ଧାର କାରଣ ପଡ଼ିଛି ପୋଲିସର। କାହିଁକି ଟାୱାର ଉପରକୁ ଚଢ଼ିଛନ୍ତି ଜଣାପଡ଼ୁନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ପ୍ରେମଜନିତ ଘଟଣା ଥାଇପାରେ, ଯେଉଁଥିପାଇଁ ଯୁବକ ଜଣକ ହଠାତ୍ ଏଭଳି ଭାବରେ ଟାୱାର ଉପରେ ଚଢ଼ି ଯାଇଛନ୍ତି। ଯୁବକ ଜଣକ ତରଭାସୁନାରୀ ପଡ଼ାର ହୋଇଥିବା ନେଇ ସୂଚନା ରହିଛି। ତା ସହିତ ଯଦି ନଜର ପକାଇବା, ତାହେଲେ ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ଯୁବକ ଜଣକ ହଠାତ୍ ଟାୱାର ଉପରେ ଚଢ଼ି ଯାଇଛନ୍ତି। ତାଙ୍କୁ ଓହ୍ଲାଇବା ପାଇଁ କୁହାଯାଉଛି, କିନ୍ତୁ ସେ ପର୍ଯ୍ୟନ୍ତ ଓହ୍ଲାଇ ନାହାନ୍ତି। କାହିଁକି ଟାୱାର ଉପରକୁ ଚଢ଼ିଛନ୍ତି ଜଣାପଡ଼ିନାହିଁ। ଅନୁମାନ କରାଯାଉଛି କୌଣସି ପ୍ରେମଜନିତ ଘଟଣା ହୋଇଥାଇପାରେ, ଯେଉଁଥିପାଇଁ ପୋଲିସ ଏଭଳି ଏକ ଯୁବକ ଜଣକ ଏଭଳି ଭାବରେ ଟାୱାର ଉପରେ ଚଢ଼ିଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି।
ଉପରକେ ଚଢ଼ିଛେ।
ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ହଠାତ୍ ଟେଲିଫୋନ ଟାୱାର ଉପରକୁ ଜଣେ ଯୁବକ ଚଢ଼ି ଯାଇଛନ୍ତି। କାହିଁକି ଟାୱାର ଉପରକୁ ଚଢ଼ିଛନ୍ତି ଜଣା ନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ପ୍ରେମଜନିତ ଘଟଣା ହୋଇଥାଇପାରେ। ପୋଲିସ, ଅଗ୍ନିଶମ ବାହିନୀ ବୁଝାସୁଝା କରୁଛନ୍ତି। ଯୁବକ ଜଣକ ଓହ୍ଲାଇଲେଣି କି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୌମ୍ୟା, ଦେଖନ୍ତୁ, ଆମେ ଯଦି କହିବା, ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତରଭା ଏନ୍ଏସି ରେ ଯୋଉ ଅଛି ମାରୱାଡି ଧର୍ମଶାଳା ଅଛି, ଧର୍ମଶାଳା ପଛପଟେ ଏକ ଟାୱାର ଅଛି। ଟାୱାର ଉପରକୁ ଜଣେ ଯୁବକ ଟାୱାର ଉପରକୁ ଚଢି ଉନ୍ମୁକ୍ତ କାଣ୍ଡ ହେଉଥିବା ଦେଖିବାକୁ ମିଳିଛି। ଟେଲିଫୋନ ଟାୱାର ଉପରକୁ ଚଢି ଯାଇଛି ଯୁବକ ଏବଂ ଯେତେ ବୁଝାସୁଝା କଲେ ମଧ୍ୟ ସିଏ ତଳକୁ ଓହ୍ଲେଇବାକୁ ନାରାଜ। ତେବେ ଯୁବକ ଜଣକ ତରଭା ସୁନାରୀପଡାର ସୁମିତ ସାହୁ ବୋଲି ଯାହା ସୂଚନା ମିଳୁଛି। ଆମେ ଯାହା କଥା ହେଉଥିଲୁ, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ତାହେଲେ ସେ ଯୁବକ ଜଣକ କୌଣସି ଏକ ପ୍ରେମ ସମ୍ପର୍କରେ ଅଛି ଏବଂ ସିଏ କହିବା ଆକାରରେ ଯେତେବେଳେ ପର୍ଯ୍ୟନ୍ତ ସେ ତା ପ୍ରେମିକା ସେ ଜାଗାକୁ ଆସିନି, ସେତେ ସମୟ ପର୍ଯ୍ୟନ୍ତ ସିଏ କୌଣସି ଆକାରରେ ସେଇ ଟାୱାରରୁ ଓହ୍ଲେଇବନି। ଘଟଣାସ୍ଥଳରେ ଆମେ ଯଦି କହିବା, ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚି ସାରିଛନ୍ତି। ଏମାନେ ଯାହା ବୁଝେଇଲେ ମଧ୍ୟ ସେ କୌଣସି ପ୍ରକାର ବୁଝିବାକୁ ନାରାଜ। ତେବେ ବର୍ତ୍ତମାନ ଆମେ ଯଦି କହିବା, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଉପରକୁ ଚଢିବା ଆରମ୍ଭ କରିସାରିଛନ୍ତି ତାକୁ ରେସ୍କ୍ୟୁ କରିବା ପାଇଁ। ଏବଂ ବାହାରୁ ଯାହା ଦେଖୁଛୁ ଆମେ, ସିଏ ଗୋଟେ ତା ହାତରେ ଗୋଟେ ଟେଲିଫୋନ ଧରିଛି। ଟେଲିଫୋନରେ ବିଭିନ୍ନ କିଛି ଲୋକଙ୍କ ସହିତ ସିଏ କଥା ହେଉଛି ଏବଂ ସେଇ କଥାରୁ ଯାହା ଜଣା ପଡୁଛି, ଏହା ନିଶ୍ଚିତ ଭାବରେ ଏକ ପ୍ରେମଜନିତ ହୋଇଥାଇପାରେ ବୋଲି ସୂଚନା ମିଳୁଛି।
ନିହାତି ଭାବରେ ନରୋତ୍ତମ, ଯେଉଁ ସୂଚନା ଆପଣ ରଖୁଛନ୍ତି, ହୁଏତ ଏକ ପ୍ରେମଜନିତ ଘଟଣା ହୋଇଥାଇପାରେ, କାରଣ ଯୁବକଙ୍କ ପାଖରେ ଏକ ମୋବାଇଲ ରହିଛି। ମୋବାଇଲରେ ସେ ଅନ୍ୟମାନଙ୍କ ସହିତ କଥା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଘଟଣାରେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି ଏବଂ ପୋଲିସ ଯୁବକଙ୍କୁ ଅନୁରୋଧ କରୁଛି କି ଟାୱାର ଉପରୁ ତଳକୁ ଓହ୍ଲାଇ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।